ଜିନିଷ ଖରାପ ହେଇଗଲା କିରେ। ଗୋପପୁର ଗୋପ ଗଇ ଯିବେ ମଧୁପୁରୀ, ଏ ନାପରେ କେଳି କରିବି ରାଧିକାକୁ ଧରି। କିରେ କହି ଅନ୍ତର ହେଲେ ବାସୁଦେବ, କିରେ ବୃଦ୍ଧ କୈବର୍ତ୍ତ ଦର୍ଶନେ, କିରେ ବାବା ମୁକ୍ତି ହେଉ ଶିବରେ। ବୟସ ଲହରୀ ଦୋହଲାଇ ଦିଏ, ହେ ଜୀବନ ଡଙ୍ଗା ମୋର, ହେ ହରି ଜୀବନ ଡଙ୍ଗା ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ଭାଙ୍ଗି ଦେଇ ଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗା ମୋର, ଜୀବନ ଡଙ୍ଗା ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ଭାଙ୍ଗି ଦେଇ ଗଲା ଘର। ହେ ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ହେ ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଉ ଛଟପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର? ରେ ବୟସ ଲହରୀ ଦୋହଲାଇ ଦିଏ, ଏ ଜୀବନ ଡଙ୍ଗାକୁ ମୋର, ହେ ହରି ଜୀବନ ଡଙ୍ଗାକୁ ମୋର। ଶରୀର ନାବ ଖଣ୍ଡିକ, ଷଢ଼ ପଟା ଷଢ଼ ଚକ୍ର, ହେ 25 ପ୍ରକୃତି କଣ୍ଟା, ପଟାରେ ହୋଇଛି ପିଟା। 772 ଗୋଟି ନାରୀ, ସେ ନାରୀକୁ ହରି କଲ ଦଉଡ଼ି। 772 ଗୋଟି ନାରୀ, ସେ ନାରୀକୁ ହରି କଲ ଦଉଡ଼ି। ଆଜି ସେ ଦୌଡ଼ି ଯାଉଛି ଭୁଷୁଡ଼ି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଜୀବନ ଡଙ୍ଗାକୁ ମୋର, ହେ ହରି, ଜୀବନ ଡଙ୍ଗାକୁ ମୋର। ରେ ପୁଅ ରେ।
ଓ ବା।
ରେ ପୁଅ, ସମୟ ସ୍ୱଳ୍ପ, ବୁଢା ମଣିଷ ଲୋକ ପାହାନ୍ତିଆ ଉଠିକିନା ଆଇଛି।
ତୁଇ ଶଳା ବୁଢା ଆଜି ମରିବୁ।
ହଁ, ମରିଲେ ପଛକା ମରିବି, କିନ୍ତୁ କରିବି।
କଣ କରିବୁ?
ପାର କରିବି।
ଶଳା, ମୁଇଁ ତ ଅଲଗା ଭାବୁଛି ଆଉ।
ନାଇଁ, ତୁଇ ଯାହା ବି ବୁଝୁଛୁ ଠିକ ବୁଝୁଛୁ ଯେ। ବୁଢା ଆଇଛି ମାନେ ଛାଡିବା ଜନ୍ତୁ ନୁହଁ।
ହଁ, ପରେ ଟିକେ ମୁଁ ଶିଖିବି।
କିନ୍ତୁ ମୁଇଁ ତୋ ଭଳିଆ ଯେତେବେଳେ ଥିଲି ଶଳା ଦନ୍ତା, ମୁଇଁ କେମିତି କରୁଥିଲି ଜାଣିଛୁ?
ଏ ଅଜା।
ଓ।
ଏ କଣ କରୁଥିଲୁ?
ରେ ପାର କରୁଥିଲି ଶଳା, କଣ କରୁଥିଲି?
ଶଳା, ମତେ ଖାଲି ଅଲଗା ଲାଗେ ଟିକେ।
ହଁ, ତୁ କାଳିଆ ବୟସରେ ଭଲ କରୁଥିଲି, ଏଇନେ ଟିକେ ବୁଢା ହେଲେ ବୋଲି ହଲୁଛି ମୋର। ହଁ, ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ମୋର କାତ ମରା ଭୁଲ ହେଇଗଲା। ଶାନ୍ତରେ କିରେ ମାଙ୍କଡ, ଯେତେ ବୁଢା ହେଲେ କଣ ଗଛ ଚଢା ଛାଡିବ?
ନା।
କିରେ, ତମେ ସିନା କିଛି କରିପାରିଲନି।
ହଁ।
ବୁଢା ଛୁଆରୁ ଶିଖି ଶିଖି ଚଢି ଜାଣିଛି।
ଆମକୁ ଶିଖେଇଲୁନି, ଆମେ ଟିକେ କରିଥାଇତୁ।
ଓ, ବୁଢା ମଲେ ବୋଧେ କରିବ ତମେ।
ହଁ, ଆଗ ଶିଖେଇବା ନା।
ବୁଢା ଯେତେ ହେଲେ ବି ଅଞ୍ଚା ମୁଣ୍ଡ ଛାଡିବନି।
ଛାଡିବନି?
ନା।
ହଁ।
ଆରେ ମାଙ୍କଡ ଯଦି ଗଛ ଚଢା ଛାଡିବନି, କେଉଟ ତା ଠେଲା ପେଲା କେବେ ଛାଡିବନି।
ହଁ।
ପେଲି ପକେଇବ ନା।
ପେଲେ।
ବୁଢା ଯେ, ବୁଢା ଯେ, ବୁଢା ଯେ ଯମୁନା ନଈକେ ଲଗାଇ ଦେବ ଗୋ ତଦରା କରି। ହେ ବୁଢା ଯେ ଯମୁନା ନଈକେ ଲଗାଇ ଦେବ ଗୋ ତଦରା କରି। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ।
ଖେଳ। ଯମୁନାର ଜଳ ଗୋ ଇମା ପାଣି କଲ କଲ ଗୋ ଇମା ଲାଗୁଛେ ପାଗଲ। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢ଼ା ଆଜି, ବୁଢ଼ା ଆଜି, ବୁଢ଼ା ଆଜି ଯମୁନା ନଈକେ ଲଗାଇ ଦେବ ଗୋ ଦଦରା ତରି। ବୁଢ଼ା ଆଜି ଯମୁନା ନଈକେ ଲଗାଇ ଦେବ ଗୋ। ଦେଖ ଦେଖ, ମୋ ନାତିଆଟା କେମିତି ଡେଉଁଛି ରେ ଦଦରା ତରି। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଦେଖୁଛୁ ଦେଖୁଛୁ, ତାର ମୋର ଭାବଟା କେନ୍ତା ବଢିଆ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଓହୋ ରେ ଓହୋ ରେ ବାବା, ଓହୋ ରେ ଓହୋ ରେ। ତା ପଛପଟେ କେଡେ ବଡ କଣା ଅନା ମାରିଛେ ମୁଇଁ ପନସ ଠାରେ। କିରେ ଓହୋ ରେ ଓହୋ ରେ, ଆଗ ପଟେ ଦେଖିଲୁ କେଡେ କଣା। କିରେ ଓହୋ ରେ ଓହୋ ରେ, ଅନା ମାରିଛେ ମୁଇଁ ପନସ ଠାରେ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ମାରିଛେ ମୁଇଁ ପନସ ଠାରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ମାରିଛେ ମୁଇଁ ପନସ ଠାରେ। ତୁମର ଲାଗି ଯିବି ମାଗୋ ଗଲାନ ଫଟାରେ। ତୁମର ଲାଗି ଯିବି କାମର ଗଲାନ ଫଟାରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ମାରିଛେ ମୁଇଁ ପନସ ଠାରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ଅନା ତା କୋଣା ଦେଖି ମାରିଛି ଓଠାରେ। ବାବାରେ, ଇଏ ବୁଢା ନବରଙ୍ଗ କରିଦେଲେ ରାତି ପାହିବ ସରିବନି।
ହଁ।
ସମୟକୁ ଦେଖିବା।
ହଁ।
ବୁଢା ଆଗକୁ ପଛକୁ ସାଇଡ ଏ ସାଇଡ ସବୁ ପଟକୁ ଗିଅର ଲଗେଇବା।
ହଁ। ଦେଖ।
ଓ ମା ଲୋ ମା, ବାସେଳି ମା, ଏ କେଉଟ ବୁଢାଟାକୁ ସାହା ହବୁ ଲୋ ମା। ମା ଖା, ଖାଇଲୁ କିରେ? ଧରିଥିଲି ଚେଙ୍କାଠୁଆ ମେଞ୍ଚେ, ଶଳା ଖାଇଦବା କଥା। ଶଳା ତୁଇ ବାକୁ ମା ଡାକି ଦଉଛୁ ଆଉ। ହେଁ, ତୁ ବାଗେଇକିରି ଟିକେ ଗୁଣ୍ଠ ତଳେ ପଡୁନୁ। ହଁ ହଁ ଗୋ, ହଁ ହଁ ହଁ। ମାଲୋ ମା, ବାସେଲି ମା, ଅନା ଡାକୁଛେ କୈବର୍ତ୍ତ ଛୁଆ। କିଲୋ ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା। ଆଇଲୁ କିରେ ଶଳା, ତୁଇ ଏଇ ଦାଣ୍ଡ ମଝିରେ ହଗି ପକେଇଛୁ? ଦେଖେଇଲୁ ଦେଖିଆ। ମୁଁ ଭାବୁଛି ଏଟା ଶଳା ହଗି ପକେଇଲା ନା ଆଉ। ତୁଇ ତ ମତେ ଦେଖୁ ଦେଖୁ ହଗି ହଉଛୁ, ସେ କଣ ହେବେ କିଏ ଜାଣେ। ଆଇବେନି। ହଁ। ଆଉ ମାଲୋ ମା, ବାସେଲି ମା, କିଲୋ ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ତୋର ନାମ ତୁଣ୍ଡେ ଥିଲା, ତୋର ନାମ ତୁଣ୍ଡେ ଥିଲା, ମାଲୋ ତୋର ନାମ ତୁଣ୍ଡେ।
ସେଲିମା ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ଓହୋ ସୁଶାନ୍ତ, କିରେ ବୁଢାକୁ କିଏ ଡାକୁଥିଲେ ଘରେ ଯେ?
ହଁ।
ଦେଖେ ବୁଢା ଟିକେ ଘରକୁ ଯାଉ।
ହଁ, ଧୀରେ ଧୀରେ ଆଇବେ।
ହଁ, ବୁଢା ଲୋକ ଆସ୍ତେ ଆସ୍ତେ ନବୁ।
ବୁଢା ମଣିଷ।
ହଁ, ଆଇବୁ ମାନେ ବୁଢା ବୁଢା ବୁଢା। ଏ ଏଇ ମାସଟା କଣ ଜାଣିଲୁ? ବୁଢା ଶିଆଳ କୁକୁର ଯେତେ ବୁଢା ହେଲେ ବି ସେ କର୍ମ ନ ଛାଡିବା ପର୍ଯ୍ୟନ୍ତ ଯିବେନି। ହଁ, କର୍ମ କରିବା ଯାକେ ବୁଢାକୁ ନେ ଚଲା।
କିରେ ଗେଟୁ, ଶଳା ଜାମରିଗଲା ରେ।
ଶୁଣୁ, ଆମକୁ ଶିଖେଇ ଦଉନି।
ହଁ। ହଁ।
ଗୋଟେ କାମ କରିବି କି?
କଣ?
ଅଜା ଚେତା ବୁଡି ଯାଇଛି।
ହଁ।
କହିବନୁ ଘରେ ଯାଇକରି।
ନାହିଁ।
ତା ପାଟିରେ ମୁତି ଦେବି।
ଶଳା କେମିତି ରସୁଣ ଖଟା ଭଳିଆ ନାଗୁଛି କିରେ? ଓ ମାର ତାଳି ଯାଉ ଗଳି।
ହଁ।
ବୁଢା ଉଠିଛି ମାନେ ଛାଡିବାର ନାହିଁ। ନଗା ତାଳି।
ହଁ।
ବୁଢା ପଡୁ ବଳି ହଞ୍ଚଲା ତାଳି।
ଏ ଅଜା, ଏ ଯୋଉ ଖସି ପଇଲୁ, ଗେଟୁ କହିଲି ଯା ପାଣି ଟିକେ ଆଣିବି, ତୁ ପାଟିରେ ଏକ କରିଦେଇଛି।
ଓ ହଁ, କଣ କଲା?
ଏକ କରିଦେଇଛି।
ଇଏ ଶଳା ଆଜିକାଲି ଯେତେ ପିଲା ବୁଢା ଦେଖିଲେ ଏଇଭଳିଆ ଥଟ୍ଟା କରୁଛ। ଶଳା ବୁଢାକୁ କିଏ ପାଣି ଦବା କଥା? ଏ ଶଳା ପାଟିରେ ମୁଁ ତୁଜି ଶଳା କୁକୁରିଆ ଶଳା।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ ତୁଇ ଶଳା ଖଣ୍ଡରା ଦାନ୍ତିଆ କସରା ଦାନ୍ତିଆ କୁକୁର ଶଳା, ତୁଇ କିଛି ପାଇଲୁନି ଯେ ବୁଢା ପାଟିରେ ମୁଁ ତୁ ଜୁଗିରେ ଶଳା।
ଖାଲି ଲସିରା ପିଇଥିଲି ଯେ।
ଓହୋ,
ସମୟ ପ୍ରତି ଧ୍ୟାନ ଦିଅ।
ହଁ, ସମୟକୁ ତ ସାରା ଦେଇକିରି ଏଇ ଜାଗା ହେଇଛି ଆଉ ଆଶୀର୍ବାଦ କରୁଛି।
ଶଳା ଅଜା କୁଆଡେ ଆଇଛୁ?
କିରେ କିଏ ଡାକିଲା କରିବାକୁ ଯେ ଆଇଛି?
ତୋର ବୟସ ଅଛି ଯାଇଛୁ?
ବୟସ ନଥିଲେ ପେଟ ପାଇଁ ଟଙ୍କା ଠଣା ଦରକାର ଆଉ।
ଆରେ ବୁଢା ହେଇଛି ମାନେ ଟିକେ ଉଠେଇ ଦେ।
ଏ ଅଜା, ଏ କୋଉଠି ଧରିବି?
ଓ ମଝିରୁ ତ।
ଶଳା ବୁଢା ଖାଲି ଗନ୍ଧି ଯାଉଛି।
ଏ ମାଛରା ଧରିକି ଯାଏ ସେଠି ଆସିବ।
ଅଜା, ଦେଖିଲୁ ନାଳୁଆ ନାଳୁଆ ଲାଗୁଛି।
ଓ ବେଶୀ ମାଛ ଧରି ପକେଇଛି ରେ।
ଶଳା ବଡ ଶେଉଳ ଧରୁଛୁ।
ସବୁ ଚଳୁଛି ମୋର।
ତ ହାତ ପାଉନି ମୋର।
ହଁ, ତୁଇ ମୁଠେଇକିରି ଚାପୁଡ଼ିକିନା ଧରୁନୁ।
ଖସି ଯାଉଛି, ବୁଡି ଦଉଛି।
ଦି ହାତିଆ କିନା ଉଠା।
କୋଉଠି ଧରିବେ?
ମଝିରୁ।
ଖସିଯିବ ଯଦି?
ଖସିଗଲେ ନହେଲେ କାହାକୁ ନ ପାଇଲେ ତୋ ଭଉଣୀକି ଡାକିବୁ।
କିଛି ନାହିଁ, ମୁଁ ଡାକିଦେବି।
ଖାଳେଇ ଡାଣିବ ବୁକୁ ଶଳା କି ଖାଞ୍ଚ ମାରୁଛୁ।
ବୁଢା ମରିଯିବ ତୁ ଯୋଉ ଖାଞ୍ଚା ଖାଞ୍ଚି।
ହୋ ହୋ, କିରେ ତୁଇ ଏମିତି ହଲେଇକିନା ଉଠଉଛୁ? ହଁ ନା, ତମର ବଂଶ ସାରା ଶଳା ଶିଖି ଆଉ।
ହଁ।
ଏ ସୁଶାନ୍ତ, କିରେ କିଏ ଡାକୁଥିଲା କିରେ?
ହଁ। ମୋ ଆଈ।
କିଏ?
ମୋ ଆଈ।
ଏ ଶଳା ମତେ କହୁଛୁ ତୁଇ ବୁଢା ହେଲୁ ନାଇଁ କରିପାରିବୁନି। ତୋ ଆଇରେ ବୟସ ଅଛି ଯେ ଆଇଛି।
ତଥାପି ବୁଢୀର ମନ ହେଇଯାଇଛି ହବ ବୋଲି ଆଉ।
କୁଆଡେ?
ଦେବା ଆଇଛି ବୋଲି ବୁଢୀ ଆଇଛି, ୟାଙ୍କ ପାଖରେ ମନ ନାହିଁ।
ହଁ,
କାଇଁ ଦେବା ତ ନାହିଁ, ବୁଢୀ କୁଆଡେ ଗଲା?
ଦେବା ଧରିକି ଯାଇଛି ତାକୁ ଦୁଇ।
କୁଆଡେ?
ଦୁଇ।
ମତେ ଦେଖୁ ଦେଖୁ ବୁଢୀ ହଗି ହେଲା ନା, କେମିତି କରିବି କିଏ ଜାଣି। ହଉ ଦେଖା ଦେଖା, କୁଆଡେ ଦେବା ହଗେଇ ନେଇଛି, ଦେଖା ଉଠେଇବା। ବାଗେଗିରି ବଜା ବୁଢା ଉଠଉ ଦେଖିବା। କିରେ ବୁଢୀ କଣ ସାତ ପ୍ରକାର ହଗିଛି କି?
ନାହିଁ, ଏଟା ବାଛରା ଝାଡା ହଉଛି।
ଆଉ ଓହୋ, କେମିତି ସାତ ପ୍ରକାର ରଙ୍ଗ ଦେଖାଗଲା ମତେ ତ। କିଲୋ ସମୟ କିଏ ଆସି ମତେ ଡାକିଲା ଆଜି, ଅସମୟ କିଏ ଆସି କିଲୋ ଆସି କରି ଖଣ୍ଡି ତଳେ କରୁଛ ପାଲା, କିଲୋ ସମୟ କିଏ ଆସି ଇଜ୍ଜତ।
ସବୁ ଉଠେଇକିରି ଘରକୁ ପଳେଇଲା ବେଳକୁ ତମର ଇନ୍ଦୁ ଉଷୁମ ଦରକାର, ନଦୀ ଖଣ୍ଡିକି ଆଉଛ। ହଁ କିଲୋ, ଉଷୁମ ଛାଡି ଆସିଛ ଏଠି, ଗରମ ଖୋଜୁଛ, କହନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି, ଗରମ ଖୋଜୁଛ, କହନା ଯାହା ହେଇ। ଅନାଜି ଉଠାଇ ପେଲିବି କାତ, ହେବ ଘୁଳଘୁଳା କିଲୋ ସମୟ କେ ଆସି। ଅନା ରୁହନା କାତ ସିଧାରେ, କାତ ବାଜିବ ଜାଗାରେ, ଅସୁବିଧା ହୋଇପାରେ। ରୁହନା କାତ ସିଧାରେ, କାତ ବାଜିବ ଜାଗାରେ, ଅସୁବିଧା ହୋଇପାରେ। ଆଜି ରୁଧିର ବହିଲେ ଘରେ, ବୁଢା ଜିନିଷ ଟାଣୁଆ ଅଛି, ଯଦି ବାଜିଲା ତ ରକ୍ତ ବାହାରିବାଟା ସାରା। ଘରକୁ ଗଲେ କିଏ କଲା କେଉଟ କଲା, ଏତେ ବାଟ କିଏ ଯିବ? କିଲୋ ରୁଧିର ବହିଲେ ଘରେ ହେବ ଝାମେଲା, ଆଜି ଅସମୟ କେ ଆସି। ରୁ ରୁ ପଳେଇଲା ନାଇଁ ଏ ଓଇ। ହଁ କିଲୋ, ଏକୁଳ ଘାଟରେ ମୁହେଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହେଁ। ଏକୁଳ ଘାଟରେ ମୁହେଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହେଁ। ସୁନ ପାପୁଡ଼ି ଆଜି ଓଇ ଓଇ ଡାକ ସରବେ। କୋଉମାନେ ଡାକତେ ଜାଣିଛୁ? ଯୋଉମାନେ ଧନ୍ଦା କରତେ, ସେ କାହାକୁ ଚିହ୍ନି ନଥିବେ, ବେପାର ବାଣିଜ୍ୟକୁ ଯାଇକି ତାକୁ ଓ ଭାଇ ଓଇ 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 ଡାକ ସରବେ, କାମୁକ ବାଳା କିଲୋ ସମୟ କେ ଆସି। ଆଜି ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଅନା ଦେଖିଲେ 16 ବୟସୀ, ବୁଢା ମାରିବାକୁ କିସି। ଓଷ୍ଠ ହୁଏ ବେଶୀ, ଦେଖିଲେ 16 ବୟସୀ, ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ ପେଲିଲା ପାଲା କିଲୋ ସମୟ କେ ଆସି। ହେ କିଏ ଡାକ ଖଣ୍ଡିରେ ହିଲୋ କିଏ ଡାକ ଖଣ୍ଡିରେ ହିଲୋ, କାହା ଘର ଝିଅ, କାହା ଘର ବୋହୂ,
ଏ ବୋହୂ,
ତୁମେ କି ବା ବିବାହିତା ରାଣ୍ଡିରେ? ହିଲୋ ଟିକେ ଥୟ ଧର, ଏ ଟିକେ ଥୟ ଧର, ଏ ପାଣି ଯାଉଛି ନୀରେ। କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ? କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ? କାହା ଘର ଝିଅ, କାହା ଘର ବୋହୂ, କିବା ବିବାହିତା ରାଣ୍ଡିରେ? ଥୟ ଧର, ଥୟ ଧର, ପାଣି ଯାଉଛି ନୀରେ। ଥୟ ଧର, ଥୟ ଧର, ଏ ନଈ ପାଣି ଯାଉଛି ନୀରେ। ଲୋକ ଲାଗି କାହେଁ ହଲା ଗୁଲା କର, ଓନା ମୁକେ ଲାଗିଲା ନ ଡର ଲୋ, ମୁକେ ଲାଗିଲା ନ ଡର। ଏ ପାହାନ୍ତା ପ୍ରହର ଖଣ୍ଡିର କିଲୋ ପାହାଟା ପ୍ରହର ତୀର ଦି ଖଣ୍ଡିର ଢିଲା ବୁଲୁଛ କେନ୍ ପ୍ରକାର ମୋର ବାଇଗଣ ଡେଣ୍ଠି ମୂଲା ପତର। ଏ ରୁହ ରୁହ, ଏ ରୁହ ରୁହ, ଏ ରୁହ ରୁହ, ଟିକେ ଥୟ ଧରଲ ମୋର ବାଇଗଣ ଡେଣ୍ଠି ମୂଲା ପତର। ଏ ରୁହ ରୁହ, ଟିକେ ଥୟ ଧରଲ ମୋର ବାଇଗଣ ଡେଣ୍ଠି ମୂଲା ପତର।
ଆଲେ ବଉଳ। ଆଲେ। ବାଟିଆ ଘର ପୁଅକୁ ଜାଣିପାରୁନି ଆମେ କୁଆଡୁ ଡାକୁଛୁ, କଣ ପାଇଁ ତୁ କୁଆଡେ ଯିବୁ?
ହଲୋ।
କହିଲା ତମେ ଯଦି ବେପାରୀ ଲେଖା ଲାଗୁଛ।
ହଲୋ।
ପିଲା ଆମେ ତ ବେପାର କରିବା ପାଇଁ ଯାଉଛୁ, ଆଉ ବେପାରୀ ପରି ଲାଗୁଛୁ।
ଏ ବଉଳ।
ହଲୋ।
ଗଉଡ଼ ଘର ଝିଅ ବୋହୂ, ଆମେ ତ ବେପାର କରିବା ପାଇଁ ଯାଉଛେ।
ହଁ।
ଏ ବଉଳ।
ହଲୋ।
ପଦେ ଟିକେ ଛୁଞ୍ଚ ହେଇଯାଉ, ତାପରେ କୁଆଡେ ଯାଉଛେ କହିବା।
ପିଲା ତ ସେ ଶୀତ ଲାଗୁଛି, ବାହାରିଆ।
ହଁ, ଟିକେ କାଲୁଆ ହେଇଯାଇଛି।
କାଲୁଆ ହେଇଯାଉଛି।
କାଲୁଆ ନୁହେଁ ମ।
ତା ବୁଢାକୁ ତାହେଲେ ଟିକେ କହି ହିଣ୍ଡି କରେଇ ଦବା, ତାପରେ ଯାହା ପଚାରିছে ବତେଇ ଦବ। ଲେ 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 ବଉଳ।
ଲେ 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 ସିଗାଣି।
ଏ ଖୁସା ତଲେ ମଲି ଫୁଲ।
ଖାଲି ମିଠା ମିଠା ଲାଗିଲାଣି।
ଲେ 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 ବଉଳ।
ଆଉ
1, 2, 3, start.
ଏ ଯମୁନା ନଦୀଟା ଗଲା ପାଗଳ। ଲେ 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 ବଉଳ।
ବୃଷଭାନୁ ରାଜ ଜମା, ବୃଷଭାନୁ ରାଜ ଜମା ପଡ଼ିଛି ବିପତ୍ତିରେ, ବୃଷଭାନୁ ରାଜା ଜମା। ଡାକୁଛୁ ଗୋପର ଗଇ ନା ବଡ଼ ତୁହି ଭାଇ।
ସେପଟରୁ କର୍ଣ୍ଣପାତ ହେଲା, ଇଏ ଗୋଟେ ଗୋପପୁରର ବୃଷଭାନୁଙ୍କର ଝିଅ ଆଜି ମଧୁପୁର ଯିବା ପାଇଁ ବାହାରିଛନ୍ତି। ହଁ ହଉ, ଦେଖିବା, ସମୟ ତ ସ୍ୱଳ୍ପ। ସାରେ କହୁଛି ବେଶୀ ଆଳାପ ନ କରି ଶୀଘ୍ର ଶୀଘ୍ର ଟିକେ କରିବାକୁ ଚେଷ୍ଟା କର। କରିଦବ ଆମେ, ତମେ ଯେତେ ଚଞ୍ଚଳ କହିବ। ହଉ, କିଛି ଦରକାର ନାହିଁ ବାବା, କିଛି ଆଉ ଆଲବମ ଦରକାର ନାହିଁ। ହଁ, କହିଲା ଜଗନ୍ନାଥ ଦାସ ଭାଗବତରେ କହିଲେ, କୃଷ୍ଣ ପାଦୁକା ବହି ମୁଣ୍ଡେ ଉଦ୍ଧବ ଚାଲେ ଦାଣ୍ଡେ ଦାଣ୍ଡେ। ଆଉ କୃଷ୍ଣ ପାଦୁକା ବହି ମୁଣ୍ଡେ ଉଦ୍ଧବ ଚାଲେ ଦାଣ୍ଡେ ଦାଣ୍ଡେ। ବାବାରେ, ଦ୍ୱାପର ଯୁଗରେ କୃଷ୍ଣଙ୍କର ପାଦୁକାକୁ ଉଦ୍ଧବ ମୁଣ୍ଡରେ ବହି ଗୋପ ଦାଣ୍ଡରେ ଚାଲୁଥିଲେ। ଏଇଠୁ ଆମର ପର୍ଯ୍ୟାୟଟା ଆରମ୍ଭ ହବ ନାଇଁ କି? ଗୋପପୁରର ଗୋପାଙ୍ଗନା ନା କଣ ଟିକେ ପରୀକ୍ଷା କରିବା। ଆହାଲୋ ଗୋପ ଗୋଇ ପଚାରୁଛି ବୁଢା ଏ ତରାଇ ଏ ତରାଇ ଆଲୋ ଗୋପ ଗୋଇ।
ପାଦୁକାକୁ ମୁଣ୍ଡେଇକି।
ଆଜ୍ଞା।
କେଉଁ କର୍ମ?
ମୁଇଁ ସୁମେଧା ଆଜ୍ଞା।
କଣ କହିଲେ?
ସୁମେଧା।
ସୁମେଧା।
ଆଜ୍ଞା।
ଅସୁବିଧା କି?
ଆଜ୍ଞା ବାବାରେ, ଜନସମାଜ ଶିଖିଲା ଭଳିଆ ଅସୁବିଧା ନାଇଁ କି? ବେଶୀ କଥା କହିବାନି। କିଲୋ ଗୃହର ନାରୀଟି ଘରୁ ବାହାରିଲେ ଲକ୍ଷ୍ମୀ ଛଡା ସେ ହୁଏ, ଆହା ଲକ୍ଷ୍ମୀ ଛଡା ସେ ହୁଏ। କୁଳବଧୂ ଯଦି ଗୃହରୁ ବାହାରେ କୋଳଟା ନା ବୋଲାଏ। ବାବାରେ, ଯଦି ଗୃହର ଲକ୍ଷ୍ମୀ, ଶାସ୍ତ୍ର ଚାଣକ୍ୟ କହିଲେ, ହେଁ କହିଲା, ଗୃହେ କି କାର୍ଯ୍ୟା ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯଦି ଗୃହରେ ଯଦି ଘରଣୀ ନାହିଁ, ସେ ଗୃହଟା ଗୃହ ଭଳିଆ ନୁହଁ। ଯଦି ସେ ଗୃହ ଭଳିଆ ନୁହଁ, ଏଟା ଶାସ୍ତ୍ର କହିଲା, ଗୃହର ଲକ୍ଷ୍ମୀ ଯଦି ଘରୁ ବାହାରକୁ ବାହାରେ, ସେ ଲକ୍ଷ୍ମୀ ଛଡା ହୁଏ। କୁଳବଧୂ ଯଦି ଗୃହରୁ ବାହାରେ, କୁଳଟା ସେହୁ ବୁଲାଏ। ଯଦି କୁଳବଧୂ ମାନେ ଯଦି ଗୃହରୁ ବାହାର ହେବେ, ସେ କୁଳଟା ହୋଇଯିବେ ନାଇଁ କି? ପୁଣି ଶାସ୍ତ୍ର କଣ କହିଲେ ଜାଣିଛୁ? କିଲୋ ସଧବା ନାରୀର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାଟି ବୁଝି ତୁ କରିବୁ କର୍ମ। ବାବା, ଲକ୍ଷ୍ୟ କର, ସେପଟର ନାରୀ ଗୁଡାକୁ ଯେଭଳି କୁଳବଧୂ ଭଳିଆ ଦେଖାଯାଉଛନ୍ତି, ନବବିବାହିତା କୁଳବଧୂ ଭଳିଆ ଦେଖାଯାଉଛନ୍ତି। ଆଜି ଏମାନେ ଗୃହରୁ ବାହାରିକିରି ବାହାରକୁ ଯାଉଛନ୍ତି ମଥୁରା କଟକକୁ। ବାବାରେ, ଗୃହରେ ସ୍ୱାମୀ ମାନେ ଅଛନ୍ତି, ଶାଶୁ ଅଛନ୍ତି, ନଣଦ ମାନେ ବି ପରିପୂରକ ଅଛନ୍ତି। ଆଜି କୁଳବଧୂ ମାନେ ଯଦି ଗୃହରୁ ବାହାରିବା, ସେ କୁଳଟା ହେଇଯିବେ। ଆଲୋକ ପଗଇ ଶୁଣ ମନ ଦେଇ, ଗୃହରୁ ଯେବେ ସେ ନାରୀ ଲୋ, ଗୃହରୁ ଯେବେ ସେ ନାରୀ ବାହାରକୁ ଗୋଡ଼ କାଢିଲେ ସେ ନାରୀ ଲୋ, ବାହାରକୁ ଗୋଡ଼ କାଢିଲେ ସେ ନାରୀ, କୋଳଟା ହୁଏ ପରିଲ ତୁମ୍ଭେ ଗୋପର ନାରୀ। ହଇଲ ତୁମ୍ଭେ ଗୋପର ନାରୀ। ଘରୁ ବାହାରିଲ କେଉଁ ପରିଲ ତୁମ୍ଭେ କୋଳଟା ନାରୀ।
ଆଲୋ ବଉଳ, ଧୀବର ଘରର ପୁଅ କହିଲ।
ସ୍ପଷ୍ଟ କରି କରି ଚାଲିବ ନା ଆଉ। ତମ ଭିତରେ ଚାଲିଲେ ଆମେ କଣ ଜଣେଇବୁ ଲୋକମାନଙ୍କୁ? ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ତ ନାରୀ, କୁଳ ନାରୀ।
କୁଳ ନାରୀ, ଆମେ ବାହାରିକି
ହାଟକୁ ଯାଉଛ, କେମିତି ବାହାରିକି?
କେମିତି ବାହାରିକି ଯାଉଛ?
ଏଠି ଅସୁବିଧା।
ଆଲୋ ବଉଳା, ଧୀବର ଘର ପୁଅ କହିଲେ, ତମେ କେମିତି ବାହାରିକିରି ଯାଉଛ ଅଶୁଭ ଲକ୍ଷଣ। ଏ ବଉଳ, ଯଦି କର୍ମ କରି ଚାଲିବ ତାହେଲେ କିଛି, ଆଗ ଭଗବାନ କହିଛନ୍ତି ଆଗ କର୍ମ କରି ଚାଲ, ଫଳ କିନ୍ତୁ ପଛରେ ପରୀକ୍ଷା। କର୍ମ ହିଁ ତୋର ନିଜ ଗୁରୁ, ଉଦ୍ଧବ କାହିଁ ତୁ ପଚାରୁ। କର୍ମ କରିବ ନାନା ମତେ, ଫଳ ପାଇବ ଦଶା। ଆଜ୍ଞା, ଭାଗବତରେ ଲେଖା ହେଇଛି, କର୍ମ କରିବ ନାନା ମତେ, ଫଳ ପାଇବ ଅକସ୍ମାତ। ଆଜ୍ଞା, ଆଗ କର୍ମ କରି ଚାଲିବା, କିନ୍ତୁ ଫଳ କେତେବେଳେ ଫଳିବ ତାକୁ ଆଗ ଅନେଇବା ନାହିଁ। କିନ୍ତୁ ଆମେ ଗୌଡ଼ ଘରର ଝିଅ ସେମିତି ଆମେ ଆମ କର୍ମ କରି ଚାଲୁଛୁ, କଣ ହବ ନ ହବ ପଛରେ ଦେଖିବୁ। ଆମେ ସ୍ମରଣ କୃଷ୍ଣ କରିକି ଯାଉଛୁ। ଚାଲ ବଜା। ଆଉ ଯାହା ପଚାରିଲୁ ଶୁଣ ଧୀବର, ଦେବି ମୁଁ ତତେ ବୁଝାଇ ରେ, ଦେବି ମୁଁ ତତେ ବୁଝାଇ। ଆଉ କର୍ମ କରି ମୁହିଁ ଯାଉ କିଛି ଅସୁବିଧା ତହିଁରେ ଘଟିବ ନାହିଁ ତହିଁ। କୃଷ୍ଣ କୁସୁମରେ ଯାଉ ତହିଁରେ କିଛି ଘଟିବ ନାହିଁ।
ବାବାରେ।
ନାବିକର ପୁଅ।
ଆଜ୍ଞା।
ପୁଅ ନାରୀ ମାନେ ଘରୁ ବାହାରି ଆସିଲେ ଅଲକ୍ଷଣୀର କଥା ଇଏ।
ଆଜ୍ଞା।
ଅଲକ୍ଷଣା କର୍ମ, କିନ୍ତୁ ସେ ଯୋଉ କର୍ମ କରି ଯାଉଛନ୍ତି, ବାଣିଜ୍ୟ ବସତି ଲକ୍ଷ୍ମୀ, ସେ ଲକ୍ଷ୍ମୀକୁ ଧରିକି ଆସିବା ପାଇଁ ଯାଉଛନ୍ତି।
ବାବାରେ, ଶାସ୍ତ୍ର କହିଲା ବାଣିଜ୍ୟ ବସତେ ଲକ୍ଷ୍ମୀ ନାଇଁ। ବାଣିଜ୍ୟଟା କାହା ଦ୍ୱାରା ହୁଏ? ବର୍ତ୍ତମାନ ପଞ୍ଚକ ଚାଲିଲା, ଭୀଷ୍ମ ପଞ୍ଚକ। ପଞ୍ଚକରେ ବାବୁମାନେ ଦେଖିବ ସବୁ ବୋଇତ ବନ୍ଦାଣ କରନ୍ତି ନାଇଁ? ଯଦି ବୋଇତ ବନ୍ଦାଣଟା କଣ ପାଇଁ ହୁଏ? ଯେହେତୁ ବୋଇତ ବନ୍ଦାଣ କରାଯାଏ, ବୋଇତରେ ସାଧବ ପୁଅ ମାନେ ବିଦେଶକୁ ଯାତ୍ରା କରନ୍ତି ବାଣିଜ୍ୟ ଯାତ୍ରା କରିବା ପାଇଁ। ବାଣିଜ୍ୟ ବସତେ ଲକ୍ଷ୍ମୀ, ସାଧବ ପୁଅ ମାନେ ଯାଆନ୍ତି ବାଣିଜ୍ୟ କରିବା ପାଇଁ। ବୈଶ୍ୟ ମାନଙ୍କର ବାଣିଜ୍ୟ କରିବାର ଏ ନାରୀ ମାନଙ୍କର କେବେ ଉପାଧି ନାହିଁ। ନାରୀ ମାନେ କେବେ ବାଣିଜ୍ୟ କରିପାରିବେ ନାହିଁ। ଯଦି ନାହିଁ, ଇଏ କହିଲେ କର୍ମ କରିବ ନିଜ ମତେ, ଫଳ ଫଳିବ ଅକସ୍ମାତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଟା ପରା ଚାଣକ୍ୟ କହିଦେଲେ। ୟା ପୂର୍ବ ପଦରେ ବାବା ମୁଁ ଗୋଟିଏ ପଦ ଗାଉଥିଲି। ପଦଟା କଣ ଥିଲା କିରେ? ସଧବା ନାରୀର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ। ଆହା, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ବୁଦ୍ଧି ବୁଝି ତୁ କରିବୁ କର୍ମ। ଏ ନାରୀ ମାନଙ୍କର କର୍ମ ହେଲା ସ୍ୱାମୀ ସ୍ୱର୍ଗ, ସ୍ୱାମୀ ତପ, ସ୍ୱାମୀ ହିଁ ପରମ ଜପ। ସ୍ୱାମୀଙ୍କର ପଦ ସ୍ପର୍ଶ କରିବା, ସ୍ୱାମୀଙ୍କର କର୍ମ କରିବା, ସ୍ୱାମୀଙ୍କର ସେବା କରିବା ୟାଙ୍କର ହେଲା କର୍ମ। କର୍ମ ୟା ଛଡା ତମେ ନେଇକରି ଗୋଟେ ବେପାର କରିବ, କହିଲା କୃଷ୍ଣକୁ ଡାକିଦେବୁ, ଆମେ କାମ କରିବୁ, ଆମର କିଛି ଅସୁବିଧା ହବନି। ତାମାନେ ତୁଇ କୃଷ୍ଣକୁ ଡାକି ଦେଇକିରି ହିଆଡ଼େ ଯାଇ ଡାର ଡାର କରୁ, ତୋ ଶାଶୁ ଶାଶୁ ତୋ ଶାଶୁ ନଣନ୍ଦ କିଛି କହନ୍ତେନି? ତୁଇ କୃଷ୍ଣକୁ ଡାକିକିରି ତ ଯାଇକିରି ହାଡ଼େ ଡାର ଡାର ହେଇଯାଉ, ତୋ ଶାଶୁ ନଣନ୍ଦ ତତେ କିଛି କହନ୍ତେନି? ନାଇଁ, ତୋର କିଛି ଅସୁବିଧା ହବନି। ବାବାରେ, ସେଇଥିପାଇଁ ତୋ ଘରେ ସଦା ସର୍ବଦା ସନ୍ଦେହଟା ସୃଷ୍ଟି ହୁଏ। ରାଧା, ଟିକେ ଲକ୍ଷ୍ୟ କର, ଏ ରାଧା ଘରେ ଆଜ୍ଞା କେବେ ଶାନ୍ତି ନାହିଁ। ସତ ସତ। ଯଦି ତମ ଘରେ ଶାନ୍ତି ନାହିଁ, ତମେ କୃଷ୍ଣକୁ ସ୍ମରଣା କରିକିରି କର୍ମ କର, କଣ କର, ତମେ ହେଇଆଡ଼େ ଯାଇକିରି, ମୁଁ ତ ଯାଇନି ଦେଖିବାକୁ ନା, ତମେ ତା ଭିତରେ ହେଇଆଡ଼େ ଯାଅ, ହେ ତମେ ସେଇଆଡ଼େ ଯାଅ, କଣ କର କଣ ନାହିଁ, ତୁ କର୍ମ କର, ଆମେ ସେ କର୍ମ ଆଡ଼େ ଯାଉନୁ। ଯଦି ତମେ କୃଷ୍ଣକୁ ଡାକିକିରି ତମେ ତଥାପି କର୍ମ କର, ତମ ଘରେ ସନ୍ଦେହ। ଆଜ୍ଞା, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ମୁଁ କହିଥିଲି ଏଟା କିଛି ଦିଗ୍ଦର୍ଶନ ଦବା ଲୋକମାନଙ୍କୁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ଘରେ ଗୋଟିଏ ବୋହୂ ଥାଏ କିମ୍ବା ଆପଣଙ୍କର ଝିଅଟିଏ ଥାଏ, ତା ନାଁରେ କିଛି ଓଲଣା ବୋଲଣା ଆସେ ଯେ ନାଇଁ, ସେ ପରପୁରୁଷ ସହିତ ଯାଇକିରି ଏମିତି ବୁଲୁଛି, ଚାଲୁଛି, ୟା ସହିତ ଯାଉଛି, ମୋ ଝିଅ କଲେଜ ଯାଇଛି ଆଜ୍ଞା, ପରପୁଅ ସାଙ୍ଗରେ ବୁଲୁଛି। କାଲି ସକାଳେ ମତେ ଜଣେ ଲୋକ କହିଲା ଯେ ତୋ ଝିଅ ଯାଇକିରି ଏମିତି କଲେଜ ଯାଉଛି, ପୁଅ ପାଠ ପଢୁନି, ସେ ପରପୁରୁଷ ସାଙ୍ଗରେ ବୁଲୁଛି। ମୋ ଝିଅକୁ ଆଜ୍ଞା କଲେଜ ଛାଡ଼ିବି? ମୋ ଝିଅ କଲେଜ ଛାଡ଼ିବି? ଯଦି ଛାଡ଼ିବିନି, ଯଦି ଛାଡ଼ିବି ନିଜେ ନେବେ, ନିଜେ ନେଇକିରି ଛାଡ଼ିକିରି ଆସିବି, ପୁଣି ନିଜେ ଯିବି ଧରିକିରି ଆଇବି। ସେଇଥିପାଇଁ ଏଠି ମୁଁ କହିବା କଥା ଯେ ରାଧା, ଯଦି ତମ ଘରେ ଏତେ ଓଲଣା ବୋଲଣା ବୁଲୁଛି, ପୁଣି ଆଜି ତମେ ଯେହେତୁ ଘରୁ ବାହାରିକି ଯାଉଛ, ତମେ କୂଳଟା ହେଇଯିବ, ମାନେ କୂଳ ତୁମର ତୁଟିଯିବ। ତମେ ଯଦି ଓଲଣା ବୋଲଣାକୁ ଯଦି ତମେ ସହ୍ୟ କରିକିରି ଆଜି ଯଦି ତମ ସ୍ୱାମୀ ଜାଣିଛନ୍ତି, ସନ୍ଦେହ କରନ୍ତି, ତମ ନଣନ୍ଦ ସଦା ସର୍ବଦା ଭାଇ ଆଗରେ ଫୁଟୁର ଫୁଟୁର କହିଦିଏ, ତୋ ସ୍ତ୍ରୀ ଆଜି ଏଇଆ କଲା, ତୋ ସ୍ତ୍ରୀ ସେଇଆ କଲା, ତୋ ସ୍ୱାମୀ ବି ତୋତେ ସନ୍ଦେହ କରେ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ସନ୍ଦେହ ସ୍ୱାମୀରେ ରହିଲ କିପରି ଘରୁ ତୁ ଯାଇ, କେହୁ କର୍ମ ପାଇଁ ବେପାର କରୁଛୁ, ଇଲୋ କେହୁ କର୍ମ ପାଇଁ ବେପାର କରୁଛୁ, ମତେ ଦବୁ କି ଟିକେ ବୁଝାଇ ଯେବେ ଗୋପର ରାଧା। ହଇଲ ତୁମ୍ଭେ ଗୋପର ରାଧା। ମୋର ସଙ୍ଗେ ଗଲେ ହବ ଅସୁବିଧା ଲୋ ତୁମ୍ଭେ ଗୋପର ରାଧା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଜ୍ଞା।
ସ୍ୱାମୀଙ୍କର ସେବା ହଉଛି ନାରୀର ପରମ ଧର୍ମ।
ଧର୍ମ।
ସେ ଧର୍ମଠୁ, ସେ କର୍ମଠୁ ଆଉ କିଛି ବଡ ନାହିଁ।
ନାହିଁ।
ତାଙ୍କ ସେବା ନ କରିକି ତମେ ପର ପୁରୁଷ ସେବା କାହିଁ ଯାଉଛ?
ଆଜ୍ଞା।
ସେଇଟା କଥା।
ଆଜ୍ଞା। ଅସତ୍ୟ ନୁହେଁ ସଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସଖୀରେ, ଧୀବର ଘର ପୁଅ କହିଛି ଯେ ତୋତେ ସନ୍ଦେହ କାହିଁକି କରିବେ?
ହଁ ଲୋ ବଉଳ।
ସଖୀ, ମତେ କାହିଁକି ସନ୍ଦେହ କରିବେ?
କାହିଁକି?
ମୁଁ ଯଦି ଉଲୁଣା ବୁଲୁଣା କରୁଥାନ୍ତି ସନ୍ଦେହ କରିବେ। ମୁଁ ତ ସତୀତ ନାରୀ, ମୋର ପତି ଧର୍ମ, ସ୍ୱାମୀ ଧର୍ମ ଅଛି।
ହଁ ଲୋ
ମୁଁ କିନ୍ତୁ ମୋ କର୍ମ କରି ଚାଲିବି।
ହଁ ଲୋ ବଉଳ।
ଯିଏ ଯାହା କହିଲେ ତାତଲା ପାଣିରେ ଘର ପୋଡ଼ିଯିବ?
ନାହିଁ ଲୋ।
ଦିଆସିଲି ମାଇଲେ ଘର ପୋଡ଼ିବ?
ହଁ।
ଯଦି ପାଣି ପକେଇଦେବି ଘର ପୋଡ଼ିଯିବ?
ନାହିଁ ଲୋ।
ପୋଡ଼ିବ ନାହିଁ। କିନ୍ତୁ ଯିଏ ଯାହା କରେ ତା ନିଜ ପାଇଁ। ମୁଁ କଣ ପାଇଁ ଯାଉଛି କହୁଛି। ଶୁଣ ଶୁଣ ଧୀବର ତ କହିବା ବାଣୀ, ଅଷ୍ଟ ସଖୀ ଘେନି ଯାଏ, ଅଷ୍ଟ ସଖୀ ଘେନି ଯାଏ ମଥୁରା ପୁରୀରେ ଗଲା ହୁରି ଭାଇ। ଗୋପପୁର ସତୀ ତମ, ଗୋପପୁର ସତୀ ତମ ଅଟଇ ଯେ ନାରୀରେ ମନାହୁରି ଭାଇ। ଯିଏ ଯାହା କହି ଯାଉ ହେ, କର୍ମ କରେ ମୁହିଁ। ଶାଶୁ ନଣନ୍ଦଙ୍କ କଥା, ଶାଶୁ ନଣନ୍ଦର କଥା ମାନି ଚଳେ ମୁହିଁରେ ଗଲାହୁରି ଭାଇ। ଆଜ୍ଞା, ଗୋପପୁରର ମୁଁ ହେଉଛି ସତୀତ ନାରୀ। ମତେ ଯେତେ ଝଡ଼ ବର୍ଷା ଆସିଲେ କି ନିଦା ଆସିଲେ, ମାଡ଼ ଆସିଲେ, ଗାଳି ଆସିଲେ, ମୁଁ ଯାହା ହେଲେ ବି ମୁଁ ସହେ। ମୋ କର୍ମ ମୁଁ କରିଚାଲେ। ମୋ ଶାଶୁ ନଣନ୍ଦ କେମିତି ସୁଖରେ ରହିବେ, ମୋ ପରିବାର କେମିତି ସୁଖରେ ରହିବ। ମୁଁ ଧନ ଆଇଲେ ମୁଁ ଦଧି ଦୁଗ୍ଧ କ୍ଷୀର ବିକ୍ରି କରି ଆଣିଲେ, ଧନ ଆଇଲେ ଆମର କୁଟୁମ୍ବ ପୋଷିବ।
ଇଏ ଗୋଟେ କଥା କହିଲେ ଯେ ମୁଁ ଯୋଉ କର୍ମ କରୁଛି, ଧନ ସମ୍ପତ୍ତି ଆଣିଲେ ମୋ ପରିବାରକୁ ମୁଁ ସୁଖରେ ଶାନ୍ତିରେ ପରିଚାଳନା କରିବି।
ବାବାରେ, ସେପଟରୁ ରାଧା କହିଲେ ମୁଁ ଆଜି ଅଷ୍ଟସଖୀକୁ ଘେନି ମଥୁରାପୁରକୁ ଯାଉଛି, ନାଇଁ କି? ଏ ରାଧା କୁଆଡେ ଅଷ୍ଟସଖୀକୁ ଘେନି ଆଜି ମଥୁରାପୁରକୁ ଯାଉଛନ୍ତି। ଅଷ୍ଟସଖୀଙ୍କୁ ଘେନି ଏ ଆଜ୍ଞା କୁଞ୍ଜକୁ ବି ଯାଆନ୍ତି। ଏଇ ସଖୀମାନଙ୍କୁ ଧରି ଏଇମାନେ ସବୁ ସାଇଡରେ ଦ୍ୱାରପାଳ ହେଇ ରୁହନ୍ତି, ଭିତରେ ରାଧା ପଶନ୍ତି। କଣ କରନ୍ତି ସେ ସଖୀମାନେ ଜାଣିଥିବେ, ନାଇଁ କି? ପୁଣି ଆଜି ସେ ସଖୀ ମାନଙ୍କୁ ଧରି ଆଜି ମଥୁରାପୁରକୁ ଯାଉଛନ୍ତି। ବାବାରେ, ଗୋପପୁରରେ ନେଞ୍ଚଡ଼ କଳା କହ୍ନାଇ ସଦା ସର୍ବଦା ଥାଏ। ଏ ରାଧା ତାକୁ ଲକ୍ଷ୍ୟ କରେ ସଦା ସର୍ବଦା। ଯଦି ତାକୁ ଲକ୍ଷ୍ୟ କରେ ସଦା ସର୍ବଦା ତା ସହିତ କ୍ରୀଡ଼ା କରିବା ପାଇଁ, ଯଦି କରିବା ପାଇଁ କ୍ରୀଡ଼ା ଇଏ ରୁହେ, ଇଏ କହିଲେ ମୁଁ ସତୀ ନାରୀ, ଗୋପପୁରେ ପଡ଼ିଲା ହୁରି, ଏ ଗୋପପୁର ରାଧା କେଡ଼େ ଦୁଚାରୀ। ନାଇଁ, ଗୋପପୁର ଯଦି ତୁମର ଏତେ ସତୀତ୍ୱ ନାରୀ, ତମେ ଯଦି ଏତେ ସତୀ, ତମେ ସତୀ ଯଦି ମୋ କଥା ଖାଲି ଲକ୍ଷ୍ୟ କର, ସତୀ ନାରୀ କଣ କରିବ। ଚଲା। ଆଲୋ ରାଧା ଦେଇ ଶୁଣ ମନ ଦେଇ, ଯଦି ଗୋପେ ସତୀ ତୁହିଲ, ଯଦି ଗୋପେ ସତୀ ତୁହି, ଅପୂର୍ଣ୍ଣ କର୍ମକୁ ପୂର୍ଣ୍ଣ କରୁ ତୁହି, ପୁରୁଣା କର୍ମକୁ ପୂର୍ଣ୍ଣ କରୁ ତୁହି, ଏ ପାଇଁ ଡାକୁଛୁ ରହିଲ ନଦୀ ଉପରେ ଯାଇ। କେବେ ତୁହି ତ ବୁଡ଼ିବୁ ନାହିଁ ଲୋ ନଦୀ ଉପରେ ଯାଇ। ବାବା, ତ୍ରେତୟା ଯୁଗରେ ସୀତା ମାତାଙ୍କୁ ରାବଣ ହରଣ କରିନେଲା। ସମସ୍ତେ ଜାଣିଛନ୍ତି କଣ ପାଇଁ ନେଲା, କିଏ କଣ କୋଉ ଅର୍ଥରେ ବୁଝୁଥବ। ସୀତା ହେଲେ ରାବଣର ଝିଅ, ବନ୍ଧ୍ୟା ଦୋଷ କଟିବା ପାଇଁ ତାଙ୍କୁ ନେଇକରି ଅଶୋକ ବନରେ ରଖିଲେ, ଅଶୋକ ବୃକ୍ଷ ମୂଳରେ ରଖିଲେ, ସେ ତାଙ୍କର କଟିଗଲା ତାଙ୍କ ବନ୍ଧ୍ୟା ଦୋଷ। ବାବା, ଏତେ ବାଟକୁ ଯିବାନି। ତାଙ୍କର ସତୀତ୍ୱ ପରୀକ୍ଷା ହେଲା। ଯେତେବେଳେ ସତୀ ମାନଙ୍କର ପରୀକ୍ଷା ହେଲା, ସେତେବେଳେ ଆଜ୍ଞା ସେ ଅଗ୍ନିରେ ଝାସ ଦେଲେ, ପୋଡ଼ିଲେନି, ତାଙ୍କ କେଶ ବି ଆଜ୍ଞା ନିଆଁ ଲାଗିଲା। ଗୋପପୁରରେ ସତୀ ପରୀକ୍ଷା ହେଲା, କଣା ମାଠିଆରେ ରାଧା ପାଣି ଆଣିଲେ, ସତୀତ୍ୱ ପରୀକ୍ଷା ହେଲା, କଣା ମାଠିଆରୁ ପାଣି ତାଙ୍କର ଗଳିଲାନି। ପାଣି ଭଳିଆ ଜୀବକୁ କେହି ଆଜ୍ଞା ଅଟକେଇବା କଥା ନୁହଁ, କଣାରେ ବି ତାଙ୍କର ପାଣି ବି ଗଳିଲାନି। କୃଷ୍ଣ ଭଗବାନ ଯୋଗୀ ରୂପକୁ ଧାରଣ କଲେ, ଏଡ଼ିକି ବଡ ଥାଳ ଧଇଲେ, ଇଏ କୁଆଡେ ମୁଠେ ଦୋ ତାଙ୍କର ପୁରା ଫୁଲ ହେଇକିରି ଉତୁରିଗଲା। ଯଦି ତମେ ପାଣି ଆଣିଲ କଣା ମାଠିଆ, ଛିଦ୍ର ମାଠିଆରେ ଆଜ୍ଞା ପାଣି ଆଣିଲେ, ପାଣି ଗଳିଲା ନାହିଁ, ତମ ସତୀତ୍ୱ ପରୀକ୍ଷା କରିବା କଥା, ଚାଲି ଚାଲି ତମେ ଗୋପପୁରକୁ ପଳେଇବା କଥା, ମଥୁରାପୁର। ମୋ ପାଖରେ ଆବଶ୍ୟକତା କଣ? ଆବଶ୍ୟକ କିଛି ନାହିଁ। ଆଲୋ ରାଧା ଦେଇ ଶୁଣ ମନ ଦେଇ, ଆବଶ୍ୟକ ମୋଠି ନାହିଁ। ଯଦି ସତୀ ନାରୀ ପାଣି ରଖିପାରୁ, ଯଦି ସତୀ ନାରୀ ପାଣି ରଖିପାରୁ, ନଦୀ ଉପରେ ଚାଲିଲେ ତୁହି ନଦୀ ହୋଇବୁ ପାର। କିପା ଡାକୁଛୁ ବୁଢା ଧୀବର, ମୋ ବୟସ ଦେଖୁଛୁ କୋଉ ଭଳିଆ, ମତେ ଡାକୁଛୁ କର କର। ମୋର ବୟସ ଦେଖ ଧୀବର, ବୁଢା ହେଲାଣି ମୋର।
ହେ ଶୁଣ ରେ ନାଉରୀ ଯାହା ପୁଛା କଲୁ, ଶୁଣ ଯେ ତାର ଖବର ରେ, ଶୁଣ ରେ ତାର ଖବର। ଆଉ ଯମୁନା ଉଜାଣି ବଢି ଯାଉଅଛି, ଆଉ ଯମୁନା ଉଜାଣି ବଢି ଯାଉଅଛି, ଭୟ ଲାଗୁଅଛି ଦେହରେ ମୋର ସନ୍ଦେହ ଲାଗେ। ଆଉ ତତେ ମୁଁ ଡାକୁଛି ଏବେ ମତେ ସନ୍ଦେହ ଲାଗେ।
ଆଜ୍ଞା।
ଯମୁନା ମାତା ଦେ ଶୁଣୁ ନାହିଁ ମୋର ଡାକ କି ପାଇଁ ଯେ ଭାଇ, ସେଥିପାଇଁ ତୁମେ ନାବ ଆଣିଦେଲେ ପାର ହୋଇଯିବି ମୁହିଁରେ ଅଟୁ ଘାଟ ଧୀବର। ମୂଲ ନେଲେ ତ ଚଳେ ସଂସାରରେ ମୋର ଘାଟ ଧୀବର।
ହଉ, ସୁନ୍ଦର ଆଲୋଚନା ସମାଲୋଚନା, ଟିକେ କଚ୍ଚା ରାସ୍ତାକୁ ପଳେଇଗଲ।
ଆଜ୍ଞା।
ସେଥିପାଇଁ ଏଠି ବ୍ରେକ୍ ମାରୁଛି। ସ୍ୱାମୀ ସବୁ କିଛି। Democracy is for the people, of the people, by the people. ସେଭଳି wife is of the husband, by the husband, for the husband. ତମେ ତମ ସ୍ୱାମୀର ପାଇଁ ମଧ୍ୟ ତମେ, ସ୍ୱାମୀଙ୍କ ଦ୍ୱାରା ମଧ୍ୟ ତମେ। ତମେ ସ୍ୱାମୀଙ୍କର ସ୍ତ୍ରୀ ହେଇଛ ନା, ସ୍ୱାମୀଙ୍କ ର ସ୍ତ୍ରୀ ହେଇଛ ନା, ସ୍ୱାମୀଙ୍କ ପାଇଁ ତମେ ମଥୁରାକୁ ଯାଉଛ, ଏଇଟା ତାର କଥା।
ଆଜ୍ଞା।
ଯୋଉ କର୍ମଟା କରୁଛ, ବେପାର ଯୋଉ କହୁଛ କରୁଛ, ସେଟା କାହା ପାଇଁ କରୁଛ? ସ୍ୱାମୀଙ୍କ ପାଇଁ କରୁଛ। ସିଧା କଥା ମୁଁ କହିଦଉଛି, ହରିବଂଶ କଥା ଅନୁସାରେ ସ୍ୱାମୀଙ୍କର ଆୟୁଷ ବର୍ଦ୍ଧନ କରିବା ପାଇଁ ଗୁରୁବାର ଦିନ ମଥୁରାକୁ ଯାଉଛ ରଙ୍ଗେଶ୍ୱର ମହାଦେବ ଶିବଙ୍କ ଉପରେ ଦହି ଅଭିଷେକ କରିବା ପାଇଁ। ଏଇଟା ତମର ଯୋଉ ସ୍ୱାମୀଙ୍କ ପାଇଁ, ଏଇ କର୍ମ ପାଇଁ ତମେ ଯାଉଛ। ଦହି ଅଭିଷେକ କଲେ ତମ ସ୍ୱାମୀଙ୍କର ପରମାୟୁ ବର୍ଦ୍ଧିତ। ସେଥିପାଇଁ ଗୋପନାରୀ ସମସ୍ତଙ୍କୁ ଲମ୍ବା କଥା ଆଉ କୁହାଯିବାନି, ସମାଧାନ କରିଦେଲି। ଏଇଠି ବିଶ୍ରାମଣୀୟ ସଖୀ ରାଧା ମାନେ, ଉଭୟ ନାବିକ ଟିକେ ଆଗକୁ ଆସ।